Good morning. ଆଜିର ସକାଳରେ ଆପଣମାନଙ୍କ ପାଇଁ ସବୁଠୁ ବହୁତ ବଡ଼ ଖବର। ତେବେ ଆସନ୍ତୁ ନଜର ପକାଇବା କ'ଣ ରହିଛି ସମ୍ପୂର୍ଣ୍ଣ ଅପଡେଟ୍। ତେବେ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ, ଆଉ ଯଦି ଚ୍ୟାନେଲକୁ ନୂଆ କରି ଆସିଥାନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ଅଲ୍ ସିଲେକ୍ଟ କରିନିଅନ୍ତୁ। ତେବେ ଆସନ୍ତୁ ଦେଖିନେବା ଆଜିର ସକାଳରେ ପ୍ରଥମ ଖବର। ତ କେନ୍ଦ୍ରୀୟ ମାଧ୍ୟମିକ ଶିକ୍ଷା ବୋର୍ଡ ସିବିଏସ୍ଇ ପକ୍ଷରୁ Central Sector Scheme of Scholarship ପାଇଁ ଆବେଦନ ପ୍ରକ୍ରିୟା ଆରମ୍ଭ ହୋଇଛି। କଲେଜ ଓ ୟୁନିଭର୍ସିଟି ଛାତ୍ରଛାତ୍ରୀମାନେ ଏହି କେନ୍ଦ୍ରୀୟ ସ୍କଲାରସିପ୍ ପାଇଁ ଆବେଦନ କରିପାରିବେ। ତେବେ ଛାତ୍ରଛାତ୍ରୀମାନେ ଜାତୀୟ ସ୍କଲାରସିପ୍ ପୋର୍ଟାଲ scholarship.gov.inକୁ ଯାଇ ଅନଲାଇନରେ ଆବେଦନ କରିପାରିବେ। ତ ଛାତ୍ରଛାତ୍ରୀମାନେ ପୋର୍ଟାଲକୁ ଯାଇ ସେମାନଙ୍କର ସ୍କଲାରସିପ୍ ରିନ୍ୟୁ କରିପାରିବେ। 2021 ବର୍ଷ ପାଇଁ ପ୍ରଥମ ରିନ୍ୟୁ, 2020 ବର୍ଷ ପାଇଁ ଦ୍ୱିତୀୟ ରିନ୍ୟୁ, 2019 ବର୍ଷ ପାଇଁ ତୃତୀୟ ରିନ୍ୟୁ, 2018 ବର୍ଷ ପାଇଁ ଚତୁର୍ଥ ରିନ୍ୟୁ କରିବା ପାଇଁ ପୋର୍ଟାଲରେ ବ୍ୟବସ୍ଥା ରହିଛି। ଅନଲାଇନ୍ ଆପ୍ଲିକେସନ୍ ଫର୍ମ ରିନ୍ୟୁଆଲ୍ ଏବଂ ଫ୍ରେଶ୍ ସ୍କଲାରସିପ୍ ପାଇଁ ଆବେଦନର ଅନ୍ତିମ ତାରିଖ ଆସନ୍ତା ଅକ୍ଟୋବର 31 ତାରିଖ ରହିଛି। ଏଥିସହିତ ଛାତ୍ରଛାତ୍ରୀମାନେ ସେମାନଙ୍କର ଅନଲାଇନ୍ ଇନଭାଲିଡ୍ ଆପ୍ଲିକେସନକୁ ଶିକ୍ଷାନୁଷ୍ଠାନ ଦ୍ୱାରା ଭେରିଫାଏ କରିବାକୁ କୁହାଯାଇଛି। ଏହି ସ୍କଲାରସିପ୍ ପାଇଁ ଆବେଦନ କରୁଥିବା ଛାତ୍ରଛାତ୍ରୀମାନେ ସେମାନଙ୍କ ପାଖରେ ବ୍ୟାଙ୍କ ଡିଟେଲ୍ସ, ଆଧାର କାର୍ଡ଼ ନମ୍ବର, ଅଭିଭାବକଙ୍କ ଆୟ ପ୍ରମାଣପତ୍ର, valid mobile number, email ID, ଜାତି ପ୍ରମାଣପତ୍ର, ଭିନ୍ନକ୍ଷମ ପ୍ରମାଣପତ୍ର ପ୍ରସ୍ତୁତ ରଖିବାକୁ କୁହାଯାଇଛି। ତେବେ ଛାତ୍ରଛାତ୍ରୀ 80%ରୁ ଅଧିକ ମାର୍କ ରଖିଥିବା ଆବଶ୍ୟକ। ଡିପ୍ଲୋମା ଛାତ୍ରଛାତ୍ରୀ ଏହି ସ୍କିମ୍ର ଫାଇଦା ଉଠାଇ ପାରିବେ ନାହିଁ। ଆଉ ନେକ୍ସଟ ଖବରଟି ହେଉଛି, କେନ୍ଦ୍ର ସରକାର ଆସନ୍ତା ମାସରୁ ସରକାର ସ୍କିମ୍ରେ ବଡ଼ ପରିବର୍ତ୍ତନ କରିବାକୁ ଯାଉଛନ୍ତି। ଯଦି ଆପଣମାନେ ଏପରି କିଛି ସରକାର ସ୍କିମ୍ର ଫାଇଦା ନେଉଛନ୍ତି, ତେବେ ଏନେଇ ଅପଡେଟ୍ ରହିବା ଜରୁରୀ। ଯାହାକି କେନ୍ଦ୍ର ସରକାର ଆସନ୍ତା ମାସଠାରୁ ଅଟଳ ପେନ୍ସନ୍ ଯୋଜନା ବନ୍ଦ କରିବାକୁ ଯାଉଛନ୍ତି, ଯାହାକି ଫଳରେ ଅକ୍ଟୋବର ମାସଠାରୁ ଦେଶର କିଛି ଲୋକଙ୍କର ଏହାର ଫାଇଦା ଆଉ ମିଳିବ ନାହିଁ। ଯାହାକି ଅଟଳ ପେନ୍ସନ୍ ଯୋଜନାରେ ନୂଆ ନିୟମ ଅନୁଯାୟୀ ଇନକମ୍ ଟ୍ୟାକ୍ସ ପୈଠ କରୁଥିବା ବ୍ୟକ୍ତିମାନେ ଏଣିକି ଏହି ସ୍କିମ୍ର ଫାଇଦା ଆଉ ନେଇପାରିବେ ନାହିଁ। ଏହି ନୂଆ ନିୟମ ଆସନ୍ତା ଅକ୍ଟୋବର ମାସଠାରୁ ଲାଗୁ ହେବାକୁ ଯାଉଛି। ତେବେ ସେପ୍ଟେମ୍ବର 30 ପରେ ଆପଣ ଆଉ ଏହି ସ୍କିମ୍ର ଫାଇଦା ନେଇପାରିବେ ନାହିଁ। ଯେଉଁମାନେ ପୂର୍ବରୁ ଏହି ସ୍କିମ୍ର ଖାତା ଖୋଲି ସାରିଛନ୍ତି, ସେମାନଙ୍କୁ ଆଉ ଏହି ଫାଇଦା ମିଳିବ ନାହିଁ। ଯଦି ଜଣେ ଅକ୍ଟୋବର 1 ପରେ ଅଟଳ ପେନ୍ସନ୍ ଯୋଜନାର ଖାତା ଖୋଲନ୍ତି, ତେବେ ତାଙ୍କୁ ପ୍ରଥମେ ଇନକମ୍ ଟ୍ୟାକ୍ସ ପୈଠ କରିବାକୁ ପଡ଼ିବ, ନଚେତ୍ ତାଙ୍କର ଖାତା ବନ୍ଦ କରିଦିଆଯିବ। ତ 18ରୁ 40 ବର୍ଷର ଯେକୌଣସି ଭାରତୀୟ ନାଗରିକଙ୍କୁ ଏହି ଯୋଜନାର ବେନିଫିଟ୍ ଦିଆଯାଇଥାଏ। ନମ୍ବର 3, ଗୁରୁ ଦିବସରେ ପିଏମ୍ ମୋଦି ବଡ଼ ଘୋଷଣା କରିଛନ୍ତି, ଯାହାକି ପିଏମ୍ ଶ୍ରୀ ଯୋଜନା ଅଧୀନରେ 14,500 ବିଦ୍ୟାଳୟକୁ ନବୀକରଣ କରାଯିବ। ତେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଗତକାଲି ଶିକ୍ଷକ ଦିବସରେ ଏକ ନୂତନ ପଦକ୍ଷେପ ଘୋଷଣା କରି ଖୁସି ଅଟନ୍ତି। ତେବେ School for Rising India PM Shri ଯୋଜନା ଅଧୀନରେ 14,500 ବିଦ୍ୟାଳୟ ସମଗ୍ର ଭାରତରେ ବିକାଶ ଏବଂ ନବୀକରଣ ହେବ। ଏଗୁଡ଼ିକ ମଡେଲ ବିଦ୍ୟାଳୟ ହେବା ସହ ଜାତୀୟ ଶିକ୍ଷାନୀତି ଏନ୍ଇପିର ସମ୍ପୂର୍ଣ୍ଣ ଭାବନାକୁ ଅନ୍ତର୍ଭୁକ୍ତ କରାଯିବ। ତେବେ ପ୍ରଧାନମନ୍ତ୍ରୀ କହିଛନ୍ତି, ପିଏମ୍ଶ୍ରୀ ସ୍କୁଲରେ ବିଦ୍ୟାଳୟରେ ଶିକ୍ଷା ପ୍ରଦାନରେ ଏକ ଆଧୁନିକ, ପରିବର୍ତ୍ତନଶୀଳ ଏବଂ ସାମଗ୍ରିକ ଉପାୟ ହେବ। ଅତ୍ୟାଧୁନିକ ଜ୍ଞାନକୌଶଳ, ସ୍ମାର୍ଟ ଶ୍ରେଣୀଗୃହ, କ୍ରୀଡ଼ା ଆଦି ଆଧୁନିକ ଇନଫ୍ରା ଉପରେ ମଧ୍ୟ ଧ୍ୟାନ ଦିଆଯିବ। ଜାତୀୟ ଶିକ୍ଷାନୀତି ନିକଟରେ ଅତୀତରେ ଶିକ୍ଷା କ୍ଷେତ୍ରକୁ ପରିବର୍ତ୍ତନ କରାଯାଉଛି। ତେବେ ପିଏମ୍ଶ୍ରୀ ବିଦ୍ୟାଳୟ ଏନ୍ଇପିରେ ଭାବନାରେ ସମଗ୍ର ଭାରତରେ ଲକ୍ଷ ଲକ୍ଷ ଛାତ୍ରଛାତ୍ରୀ ଉପକୃତ ହେବେ।